କ୍ଲାସ୍ ଟିଚରକୁ ଧରି ଫେରାର ହେଇଗଲା କଲେଜ ଛାତ୍ରୀ। ସବୁଦିନ କଲେଜ ଯାଇ ଝିଅ ପାଠ ପଢ଼ୁଥିଲା ଆଉ ସେହି କଲେଜ ସାରଙ୍କୁ ଭଲ ପାଇ ବସିଥିଲା। ପରେ ଝିଅର ଅବସ୍ଥା କ'ଣ ହେଲା, ଶିକ୍ଷକ ଆଉ ଛାତ୍ରୀର ଏ ପ୍ରେମ କାହାଣୀ ଟିକେ ଶୁଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଘରର ବଢ଼ିଲା ଝିଅ, ଯାହାର ନାଁ ହେଉଛି ଶଶିକଳା, ଯିଏକି କଲେଜରେ ଯୁକ୍ତ 2 ପାଠ ପଢ଼ୁଥିଲା। କିନ୍ତୁ ଝିଅ କଲେଜ ଯାଇ ପାଠ ପଢ଼ୁ ପଢ଼ୁ ଏହି କଲେଜର ସାର୍ଙ୍କୁ ପ୍ରେମ କରି ବସିଥିଲା। ଆଉ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି କଲେଜ ସାର୍, ଯାହାଙ୍କ ନାଁ ହେଉଛି ମିଲନ କୁମାର ଦାସ, ଯିଏକି କଲେଜରେ ଶହ ଶହ ପିଲାଙ୍କୁ ପାଠ ପଢ଼ାଉଥିଲେ, କିନ୍ତୁ ତଥାପି ଜଣେ ଶିକ୍ଷକ ହେଇ ଏହି ଝିଅର ପ୍ରେମରେ ପଡ଼ିଯାଇଥିଲେ। ପରେ ଦର୍ଶକ ବନ୍ଧୁ, ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହେଲା ଆଉ ଦୁଇ ଜଣ ଏମିତି ମିଳାମିଶା କରିବା ଆରମ୍ଭ କରିଥିଲେ। ଆଉ ଦେଖୁ ଦେଖୁ ଦୁଇଙ୍କ ଭିତରେ ପ୍ରେମ ସମ୍ପର୍କ ଏତେ ଆଗକୁ ବଢ଼ିଯାଇଥିଲା, ଦୁଇ ଜଣ ଫେରାର ହେଇଗଲେ। ହଁ ଆଜ୍ଞା, କିନ୍ତୁ ତା ଭିତରେ ଆଉ ଗୋଟିଏ କଥା ଯାହାକି ଯିଏ ବି ଶୁଣୁଛି ସେ ଆଶ୍ଚର୍ଯ୍ୟ ହେଇଯାଉଛି। ଦର୍ଶକ ବନ୍ଧୁ, ଏଇ ଶଶିକଳା କୁଆଡ଼େ ପୂର୍ବରୁ ଜଣକୁ ବିବାହ କରିଥିଲା ଆଉ ବାହା ହେଇ ଝିଅ କଲେଜ ଯାଉଥିଲା ପାଠ ପଢ଼ିବା ପାଇଁ, କିନ୍ତୁ କଲେଜରେ ପାଠ ପଢ଼ୁ ପଢ଼ୁ ଏହି ବିବାହିତା ଝିଅ ସାର୍ଙ୍କୁ ପ୍ରେମ କରି ବସିଯାଇଥିଲା। ଆଉ ଶେଷରେ ସ୍ୱାମୀକୁ ଛାଡ଼ିଦେଇ ଏହି କଲେଜ ସାରଙ୍କ ସହିତ ଝିଅ ଶଶିକଳା ଫେରାର ହୋଇଯାଇଥିଲା। ସବୁଆଡ଼େ ଖୋଜାଖୋଜି କରାଯାଇଥିଲା, କିନ୍ତୁ ସେ କଲେଜ ସାର୍ ଆଉ ଝିଅକୁ କେହି ମଧ୍ୟ ଖୋଜି ପାଇନଥିଲେ। ଦେଖୁ ଦେଖୁ ଦୁଇ ଜଣ ବିବାହ କରି ଗୋଟିଏ ଭଡ଼ା ଘରେ ଲିଭିନ୍ରେ ରହିବା ଆରମ୍ଭ କରିଥିଲେ। ଏମିତି ଦେଖୁ ଦେଖୁ 6 ମାସ ବିତି ଯାଇଥିଲା। କଲେଜ ସାର୍ ଏବଂ ଛାତ୍ରୀ ଗୋଟିଏ ଜାଗାରେ ରହିବା ଆରମ୍ଭ କରିଥିଲେ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିଥିଲେ ଆଉ ଦୁହିଁଙ୍କ ଭିତରେ ହସ ଖୁସିର ସମ୍ପର୍କ ଯେମିତି ଗଢ଼ି ଉଠିଥିଲା। କିନ୍ତୁ ତା ଭିତରେ ଦର୍ଶକ ବନ୍ଧୁ, ଦିନକର ଘଟଣା, କୌଣସି କଥା ପାଇଁ ହଠାତ୍ ଶିକ୍ଷକ ଜଣକ ଛାତ୍ରୀ ଉପରେ ରାଗି ଯାଇଥିଲେ ତଥା ଏହି ସ୍ୱାମୀ ସ୍ତ୍ରୀ ଉପରେ ରାଗିଯାଇ ଏପଟ ସେପଟ କଥା କହି ଗାଳିଗୁଲଜ କରିଥିଲେ। ଆଉ ତାପରେ ଜଣାପଡ଼ିଯାଇଥିଲା କି ଶଶିକଳା ପୂର୍ବରୁ ବିବାହିତା ଥିଲା ବୋଲି, ସେ ଜଣକୁ ଭଲ ପାଇ ବାହା ହେଇଥିଲା ଆଉ ସେ ସ୍ୱାମୀକୁ ଛାଡ଼ି ଏହି ଶିକ୍ଷକକୁ ବାହା ହେଇଥିଲା ବୋଲି, ଯାହାଫଳରେ ଶିକ୍ଷକ ଜଣକ ରାଗିଯାଇ ଶଶିକଳାକୁ ତଣ୍ଟି ଚିପି ମାରି ଦେଇଥିଲେ। ଆଉ ପ୍ରମାଣ ନଷ୍ଟ କରିବାକୁ ଯାଇ ଶଶିକଳାକୁ ସେଇଠି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଆଉ ତାର ଦରପୋଡ଼ା ଶରୀରକୁ ନେଇ ଜଙ୍ଗଲ ଭିତରେ ଫୋପାଡ଼ି ଦେଇଥିଲେ। ପରେ ଯେତେବେଳେ ସ୍ଥାନୀୟ ଲୋକ ଏହି ଦରପୋଡ଼ା ଝିଅର ଶବକୁ ଉଦ୍ଧାର କରିଥିଲେ, ସେତିକିବେଳେ ପୋଲିସ ଆସିଥିଲା, ଘଟଣାର ତଦନ୍ତ କରି ଏ ଶିକ୍ଷକକୁ ଗିରଫ କରିଥିଲା। ଆଉ ଛତିଶଗଡ଼ରେ ଏମିତି ଗୋଟିଏ ଘଟଣା ଘଟିଯାଇଥିବା ବେଳେ ଶିକ୍ଷକ ଆଉ ଛାତ୍ରୀଙ୍କୁ ନେଇ ଏ ଘଟଣାଟି ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ, ଏବାନ ଓଡ଼ିଆ।